ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଭାରତୀୟ ସେନା 6 ମେ ବିଳମ୍ବିତ ରାତିରେ ପାକିସ୍ତାନ ଏବଂ ପିଓକେରେ ଥିବା ଅନେକ ଆତଙ୍କବାଦୀ ଶିବିର ଉପରେ ବାୟୁସେନା ଆକ୍ରମଣ କରିଥିଲା। ଏହି ସମୟରେ ପାକିସ୍ତାନ ବହୁତ ଭୟଭୀତ। ଏହାପରେ ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏକ ଧମକ ଦେଇଛନ୍ତି। ଭାରତର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଦେଶର ଲୋକଙ୍କ ଉତ୍ସାହ ବୃଦ୍ଧି ପାଇଛି। ଏୟାର ଷ୍ଟ୍ରାଇକ୍ର ଗୋଟିଏ ଦିନ ପରେ ଅପରେସନ୍ ସିନ୍ଦୂର ଉପରେ ଏକ ଫିଲ୍ମ ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅପରେସନ୍ ସିନ୍ଦୂର ଚଳଚ୍ଚିତ୍ରର ଟାଇଟଲ ପଞ୍ଜୀକରଣ ପାଇଁ ପ୍ରଯୋଜକଙ୍କ ମଧ୍ୟରେ ରେସିଂ ଚାଲିଛି। ଭାରତୀୟ ସଶସ୍ତ୍ର ବାହିନୀର ଅପରେସନ୍ ସିନ୍ଦୂର କେବଳ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିନାହିଁ, ବରଂ ପାକିସ୍ତାନର ଆତ୍ମଘାତୀ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ମଧ୍ୟ ବିଫଳ କରିଛି। ଭାରତୀୟ ସେନାର ଏହି ସାହସିକ କାର୍ଯ୍ୟ ସମଗ୍ର ଦେଶକୁ ଉତ୍ସାହରେ ଭରିଦେଇଛି। ଭାରତ ଲାହୋର ଏବଂ ସିଆଲକୋଟ ସମେତ ପାକିସ୍ତାନର ଅନେକ ସହର ଉପରେ ପ୍ରତିଶୋଧମୂଳକ ଆକ୍ରମଣ ମଧ୍ୟ କରିଥିଲା। ଏବେ ସୀମାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଏହାର ପ୍ରଭାବ ଫିଲ୍ମ ଜଗତରେ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ବଲିଉଡ ଚଳଚ୍ଚିତ୍ର ନିର୍ମାତା 7 ମେ 2025ରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ନଅଟି ଆତଙ୍କବାଦୀ ଶିବିର ଉପରେ ହୋଇଥିବା ଆକ୍ରମଣର କାହାଣୀକୁ ପରଦାରେ ଆଣିବାକୁ ଆଗ୍ରହୀ ଅଛନ୍ତି। ଅପରେସନ୍ ସିନ୍ଦୁରକୁ ନେଇ ବଲିଉଡରେ କେତେ ଉତ୍ସାହ ଅଛି, ତାହା ଏହି କଥାରୁ ଅନୁମାନ କରାଯାଇପାରେ ଯେ 15ଟି ବଲିଉଡ ଷ୍ଟୁଡିଓ ଏବଂ ଚଳଚ୍ଚିତ୍ର ନିର୍ମାତା ଏହି ଟାଇଟଲ ରେଜିଷ୍ଟର ପାଇଁ ରେସ୍ରେ ଅଛନ୍ତି। ଏହି ଅପରେସନ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଥିଲା, ଯେଉଁଥିରେ 26 ଜଣ ଲୋକ ପ୍ରାଣ ହରାଇଥିଲେ। ଅପରେସନ ସିନ୍ଦୁର ବିଷୟରେ ସୂଚନା ଆସିବା ମାତ୍ରେ ବିଭିନ୍ନ ଚଳଚ୍ଚିତ୍ର ପ୍ରଯୋଜନା କମ୍ପାନୀଗୁଡ଼ିକ କାର୍ଯ୍ୟରେ ଲାଗି ପଡ଼ିଲେ। ସେ ତାଙ୍କର ପ୍ରତିନିଧିକୁ ଚଳଚ୍ଚିତ୍ର ସଂଗଠନକୁ ପଠାଇ ଅପରେସନ ସିନ୍ଦୁରକୁ ରେଜିଷ୍ଟର କରାଇଛନ୍ତି। ରିପୋର୍ଟ ଅନୁସାରେ ମହାବୀର ଜୈନଙ୍କ କମ୍ପାନୀ ଏହି ଦୌଡ଼ରେ ଆଗରେ ଅଛନ୍ତି ଏବଂ ପ୍ରଥମେ ଟାଇଟଲ ପଞ୍ଜୀକୃତ କରିଛନ୍ତି। ଏହା ବ୍ୟତୀତ ଜି ଷ୍ଟୁଡିଓ ଏବଂ ଟି ସିରିଜ୍ ମଧ୍ୟ ରେଜିଷ୍ଟର କରିଛନ୍ତି। ସେମାନେ ଏହି ଦୌଡ଼ରେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରହିଛନ୍ତି। ଏହା ମଧ୍ୟ ପ୍ରକାଶ ପାଇଛି ଯେ ପ୍ରଖ୍ୟାତ ନିର୍ଦ୍ଦେଶକ ମଧୁର ଭଣ୍ଡାରକର ମଧ୍ୟ ଏହି ଟାଇଟଲ ପାଇଁ ପଞ୍ଜୀକରଣ କରିଛନ୍ତି। ବଲିଉଡ ପୂର୍ବରୁ ଅନେକ ସାମରିକ ଅଭିଯାନ ଉପରେ ଚଳଚ୍ଚିତ୍ର ନିର୍ମାଣ କରିସାରିଛି। ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍, ବର୍ଡର, ଆମରାନ ଏବଂ ଆଲିଆ ଭଟ୍ଟଙ୍କ ରାଜି ମଧ୍ୟ ଅଛି। ଏହି ଫିଲ୍ମଗୁଡ଼ିକ ବକ୍ସ ଅଫିସରେ ଜବରଦସ୍ତ ପ୍ରତିକ୍ରିୟା ପାଇଥିଲା। ଏହା ବ୍ୟତୀତ ଲକ୍ଷ୍ୟ, ଶେରଶାହ, ଗୁଞ୍ଜନ ସକ୍ସେନା, କାର୍ଗିଲ ଗାର୍ଲ ମଧ୍ୟ ଏହି ତାଲିକାରେ ଅଛି। ଏବେ ଅନେକ ବଡ଼ ଫିଲ୍ମ ନିର୍ମାତା ଅପରେସନ୍ ସିନ୍ଦୂର ଉପରେ ଏକ ଫିଲ୍ମ ତିଆରି କରିବାକୁ ପ୍ରସ୍ତୁତ ହେଉଛନ୍ତି। ମହାବୀର ଜୈନଙ୍କ କମ୍ପାନୀ ପ୍ରଥମେ ପଲିଟିକ୍ସ, ଥ୍ରିଲ୍, ସେନାର ସାହସ ଏବଂ ନାରୀ ଶକ୍ତିର କାହାଣୀ କହିବା ପାଇଁ ଅପରେସନ୍ ସିନ୍ଦୂର ଟାଇଟଲ ରେଜିଷ୍ଟର ପାଇଁ ଆବେଦନ କରିଥିଲା। Federation of Western India Cine ଏମ୍ପ୍ଲୟିଜ୍ର ସଭାପତି ଭିଏନ୍ ତିୱାରୀ କହିଛନ୍ତି ଯେ ଅପରେସନ୍ ସିନ୍ଦୂର ପାଇଁ ଏପର୍ଯ୍ୟନ୍ତ 15ରୁ ଅଧିକ ଆବେଦନ ମିଳିଛି ଏବଂ ଖୁବ୍ ଶୀଘ୍ର ଏହାର ଟାଇଟଲ ମଧ୍ୟ ସ୍ଥିର କରାଯିବ। ଅପରେସନ୍ ସିନ୍ଦୂର ଟାଇଟଲ ରେଜିଷ୍ଟର ପାଇଁ ରିଫ୍ଲେକ୍ଟ ବଲିଉଡର ଏକ ଟ୍ରାଡିସନକୁ ପ୍ରତିଫଳିତ କରେ। ନିର୍ମାତାମାନେ ବିଶ୍ୱାସ କରନ୍ତି ଯେ ଅପରେସନ୍ ସିନ୍ଦୂର ମଧ୍ୟ ଦର୍ଶକକୁ ଥିଏଟରକୁ ଆଣିପାରିବ। ଏଥିସହିତ ବଲିଉଡ ଫିଲ୍ମ ନିର୍ମାତାମାନେ ଅପରେସନ୍ ସିନ୍ଦୂର ମାଧ୍ୟମରେ ସେନା ଏବଂ ନାରୀ ଶକ୍ତିର ସାହସକୁ ଦର୍ଶକଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଆଗ୍ରହୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।